ସ୍ୱର୍ଗତ ମହେନ୍ଦ୍ର କରଙ୍କ 56ତମ ଜନ୍ମତିଥିରେ ଆମ ହେଲ୍ପିଂ ହ୍ୟାଣ୍ଡସ୍ ସୋସିଆଲ ଅର୍ଗାନାଇଜେସନର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ବିଶାଳ ରକ୍ତଦାନ ଶିବିର ଘୋଳପୁରଠାରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଓଡ଼ିଶା ରକ୍ତଭଣ୍ଡାର ଯାଜପୁରର ସମସ୍ତ ସରକାରୀ କର୍ମଚାରୀ, ଘୋଳପୁର ଗ୍ରାମବାସୀ, ମାନ୍ୟଗଣ୍ୟ ବ୍ୟକ୍ତି, ମହେନ୍ଦ୍ର କରଙ୍କ ପରିବାରବର୍ଗ ଓ ଗଣମାଧ୍ୟମର ପ୍ରତିନିଧିମାନେ ସହଯୋଗ କରି ବିଶାଳ ରକ୍ତଦାନ ଶିବିରକୁ ସଫଳ କରିଛନ୍ତି। ତେଣୁ ସଫଳ କରିଥିବା ବ୍ୟକ୍ତିବିଶେଷଙ୍କୁ ଆମ ହେଲ୍ପିଂ ହ୍ୟାଣ୍ଡସ୍ ସୋସିଆଲ ଅର୍ଗାନାଇଜେସନର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦୀପକ ଜେନା।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କ'ଣ କହିବେ?
ଆଜି ସ୍ୱର୍ଗତ ମହେନ୍ଦ୍ର କରଙ୍କର 56ତମ ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଆଜି ଆମ ହେଲ୍ପିଂ ହ୍ୟାଣ୍ଡସ୍ ପରିବାରର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ, ଉଦ୍ୟମରେ ଏକ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ଘୋଳପୁରଠାରେ ଆଜି ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଯାଜପୁର ରେଡ଼କ୍ରସ୍ ଭଣ୍ଡାରର ଆମ ସ୍ଥାନୀୟ ସବୁ କର୍ମଚାରୀମାନେ ଆଜି ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ଘୋଳପୁରବାସୀ ତଥା ଜନମାନସର ପ୍ରତୀକ ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଛନ୍ତି। ଏହି ପରିବାରର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଜାରି ରହିଛି। ଆହୁରି ମଧ୍ୟ ଆମେ ଆଶା କରୁଛୁ 50 ୟୁନିଟ୍ ରକ୍ତ ସଂଗୃହୀତ ହେବ। ଯେମିତି ଯାଜପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି ବିଭିନ୍ନ ଡାକ୍ତରଖାନାରେ ରୋଗୀମାନଙ୍କର, ତା ଅଭାବ ନିଶ୍ଚିତ ଭାବରେ ପୂରଣ ହେବ। ଏହା ହେଉଛି ଆମର ସାର୍ଥକ।
ଗାଁର ମୁଁ ଜିତେନ୍ଦ୍ର କୁମାର କର କହୁଛି। ମୋର ଜ୍ୟେଷ୍ଠ ପୁତ୍ର ମହେନ୍ଦ୍ର କୁମାର କରଙ୍କର, ସ୍ୱର୍ଗତ ମହେନ୍ଦ୍ର କୁମାର କରଙ୍କର ଆଜି 56ତମ ଜନ୍ମତିଥି ଉପଲକ୍ଷେ ଏକ ବ୍ଲଡ଼ ଦାନ, ରକ୍ତଦାନ ଶିବିର ଆମ ଘରେ ଏଇଠାରେ ଆୟୋଜିତ ହୋଇଛି। ରକ୍ତଦାନ ଶିବିର ମଧ୍ୟରୁ ମୁଁ କହୁଛି, ବହୁ ଏପର୍ଯ୍ୟନ୍ତ 16 ଜଣ ରକ୍ତଦାନ କରିସାରିଲେଣି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ରକ୍ତ ହିଁ, ରକ୍ତଦାନ ହିଁ ମହତ୍ଦାନ। ଏଥିରେ ରକ୍ତ ଦେବା ଦ୍ୱାରା ଜଣେ ସେବା ଶୁଶ୍ରୂଷା ଅତି ଭୟଙ୍କର ଅବସ୍ଥାରେ ଥିବା ରୋଗୀ ତା'ର ବଞ୍ଚିଯିବା ପାଇଁ ରକ୍ତ ଆବଶ୍ୟକ କରେ ଏବଂ ସେଇ ରକ୍ତ ହିଁ ସେମାନଙ୍କର ମୁଁ ବ୍ୟବହାରରେ ଲାଗିବ। ଏଥିପାଇଁ ମୁଁ ଆମ ଗାଁର ସ୍ୱତଃପ୍ରବୃତ୍ତ ଭାବରେ ଆସି ଯୋଗ ଦେଇଥିବା ଏବଂ ଏଥିରେ ରକ୍ତଦାନ କରୁଥିବା ସମସ୍ତଙ୍କୁ ମୋର ହୃଦୟ ଭିତରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଏଥିରେ ଲିପ୍ତ ଅଛନ୍ତି, ସମସ୍ତଙ୍କର କଲ୍ୟାଣ ହେଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ଏହା ହିଁ ମୋର ପ୍ରାର୍ଥନା ଏବଂ ନିବେଦନ।
ଆଜି ବହୁ ଯୁବମାନଙ୍କର ରକ୍ତଦାନ ପ୍ରତି ଶ୍ରଦ୍ଧା ଅନୁଭୂତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।